ଖୁବ୍ ଶୀଘ୍ର ପାକିସ୍ତାନ ଭାରତର ଏକ ଅଂଶ ହେବ। ଏ କଥା ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ କହି ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ନିକଟରେ ଜାମ୍ମୁ କାଶ୍ମୀରରୁ ଧାରା 370 ପୁନଃ ସ୍ଥାପିତ ନେଇ କଂଗ୍ରେସ ଏବଂ ଏନ୍ସି ପକ୍ଷରୁ ଚେଷ୍ଟା କରାଯାଇଥିବା ବେଳେ ଏ ସମ୍ପର୍କିତ ଏକ ପ୍ରସ୍ତାବ ବିଧାନସଭାରେ ଗୃହୀତ ହୋଇଛି, ଯାହାକୁ ବିଜେପି ତୀବ୍ର ବିରୋଧ କରିଛି। ତେବେ ଧାରା 370 ଉଚ୍ଛେଦ ନେଇ ଶାସକ ବିରୋଧୀ କଥା କଟାକଟି ହେଉଥିବା ବେଳେ ଜୟପୁରରେ ଚାଲିଥିବା ଶ୍ରୀରାମ କଥାରେ ଯୋଗଦେଇ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ନିଜର ମତ ରଖିଥିଲେ। ସେ କହିଛନ୍ତି ଯେ ଧାରା 370 ହଟାଇବା ପରେ ଶାନ୍ତି ଏବଂ ବିକାଶ ହୋଇଛି। ବିଶ୍ୱାମିତ୍ରଙ୍କ ପରି ଆମେ ଏକ ଯଜ୍ଞ କରୁଛୁ, ଯେଉଁଥିରେ ରାଜା ଦଶରଥ ବିଶ୍ୱାମିତ୍ରଙ୍କଠାରୁ ରାମ ଏବଂ ଲକ୍ଷ୍ମଣଙ୍କୁ ମାଗିଥିଲେ। ସେହିପରି ଆମେ ଭାରତୀୟଙ୍କଠାରୁ ରାମ ଲକ୍ଷ୍ମଣଙ୍କୁ ମାଗୁନାହୁଁ, ବରଂ ଆମେ ସମସ୍ତେ ଭାରତୀୟଙ୍କ ହୃଦୟ ଚାହୁଁଛୁ। ଭାରତୀୟମାନେ ହୃଦୟର ସହିତ ଯଜମାନ ହୋଇ ଏମିତି କିଛି କରିବା ଯାହାକି ପାକିସ୍ତାନ ଦଖଲ କରିଥିବା କାଶ୍ମୀରକୁ ଆମେ ଫେରାଇ ଆଣିପାରିବା ଏବଂ ପ୍ରଭୁ ହନୁମାନଜୀ ଏପରି କିଛି ଲୀଳା କରିଦିଅନ୍ତୁ କି ପାକିସ୍ତାନ ସାରା ବିଶ୍ୱ ମାନଚିତ୍ରରୁ ପୁରା ଉଭେଇ ଯାଉ ବା ଲିଭିଯାଉ। ତେବେ ସେ କହିଛନ୍ତି ଯେ କେବଳ ସାଧୁ ଜାତିର ଯତ୍ନ ନେଇପାରିବେ, ପରିବାର ଥିବା ବ୍ୟକ୍ତି ଜାତି ବିଷୟରେ ଚିନ୍ତା କରିପାରିବେ ନାହିଁ। ଅପରପକ୍ଷେ ରାମଭଦ୍ରାଚାର୍ଯ୍ୟ ଗାନ୍ଧୀ ପରିବାରକୁ ଟାର୍ଗେଟ କରି କହିଥିଲେ ଯେ ରାଷ୍ଟ୍ରକୁ କୌଣସି ନିର୍ଦ୍ଦିଷ୍ଟ ପରିବାରର କଳହରୁ ମୁକ୍ତ କରିବାକୁ ପଡ଼ିବ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ନାମ ନ ନେଇ ସେ କହିଛନ୍ତି, କାଶ୍ମୀରକୁ ଭାଗ କରି କାଶ୍ମୀରର ଅଧା ଅଂଶ ପାକିସ୍ତାନକୁ ଦେଇଦେଇଛନ୍ତି ଏବଂ ଅବଶିଷ୍ଟ ଭାଗରେ ଧାରା 370 ଲାଗୁ କରିଛନ୍ତି। ତେବେ କେବଳ ସେତିକି ନୁହେଁ, ଜ୍ୟୋତିପୀଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ଲକ୍ଷ୍ୟ କରି ଜଗତଗୁରୁ କହିଛନ୍ତି ଯେ ତାଙ୍କର ଗୋଟିଏ ବିବୃତ୍ତି ମୋତେ ଭାରି ଦୁଃଖ ଦେଇଛି, ଯେତେବେଳେ ସେ କହିଥିଲେ ଯେ କାଶ୍ମୀରରେ ଧାରା 370 ପୁନଃ ସ୍ଥାପିତ ହେବା ଉଚିତ। ତେବେ ମୁଁ କହିବାକୁ ଚାହେଁ ଯେ ଧାରା 370 ଏକ ଖେଳନା ନୁହେଁ ଯାହା ପୁନଃ ସ୍ଥାପିତ ହେବ, କାରଣ ଏହି ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ଅଛି। ସେହି ବ୍ୟକ୍ତି ନିଜକୁ ଶଙ୍କରାଚାର୍ଯ୍ୟ ବୋଲି ଡାକନ୍ତି, କିନ୍ତୁ ମୁଁ କହିବି ସେ ଶଙ୍କରାଚାର୍ଯ୍ୟ ନୁହନ୍ତି। ସେହି ବ୍ୟକ୍ତି ଏପରି ଲୋକମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ ବୋଲି ଶଙ୍କରାଚାର୍ଯ୍ୟ କହିଥିଲେ। ତେବେ ଅପରପକ୍ଷେ ଦେଖିବାକୁ ଗଲେ ଧାରା 370 ଉପରେ ଜଗତଗୁରୁ କହିଥିଲେ ଯେ ଦେଶର କୌଣସି ଏମିତି ବ୍ୟକ୍ତି ନାହାନ୍ତି ଯିଏ କାଶ୍ମୀରରେ ଧାରା 370କୁ ପୁନଃ ଲାଗୁ କରିବାକୁ ଚାହାନ୍ତି। ଖୁବ୍ ଶୀଘ୍ର ପାକିସ୍ତାନ କାଶ୍ମୀର ଆମର ହେବ। ଖୁବ ଜଲଦି ବିଶ୍ୱ ମାନଚିତ୍ରରୁ ପାକିସ୍ତାନ ବିଲୋପ ହେବ, କାରଣ ପୂର୍ବରୁ କାଶ୍ମୀରରେ ବନ୍ଦେ ମାତରମ୍ କୁହାଯାଇ ପାରୁନଥିବା ବେଳେ ବର୍ତ୍ତମାନ ଖୋଲାଖୋଲି ଭାବରେ ଏହା କୁହାଯାଇପାରୁଛି। ତା ସହ ପୂର୍ବରୁ ସେଠାରେ କେହି ଜମି କିଣିପାରୁନଥିବା ବେଳେ ବର୍ତ୍ତମାନ ତାହା ସମ୍ଭବପର ହୋଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।